ହେଇଥିଲା ଏ ଗର୍ଭର ପୁତ୍ର ରାକ୍ଷସ ହେଇଯିବ, ଆଉ ସେ ପୁତ୍ର ବିନାଶ କରିବ।
ଶତ୍ରୁ ଶେଷ। ମହାମନ୍ତ୍ରୀ।
ମହାରାଜ।
ସୈନ୍ୟ ସନ୍ତାନଙ୍କୁ ନିର୍ଦ୍ଦେଶ ଦିଅ।
ମହାରାଜ।
এই ରାକ୍ଷସକୁ ଫିଙ୍ଗିଦେବେ ନର୍ଦ୍ଦମା ଭିତରେ।
ଏଥରେ ନେଇଯାଅ ଅପଦାର୍ଥର ଏଇ ମୋର ଶବଟାକୁ।
ମନେ ପଡ଼ିଯାଉଛି ସେଦିନର କଥା।
ମହାରାଜ।
ପଡ଼ିଗଲା ଭଉଣୀ ଏବଂ ଦେବକୀର କଥା।
ମହାରାଜ।
ଯାହାକୁ ମୁଁ ଖେଳନ ଦେଖିଲେ ଅନ୍ନ ଖାଉନଥିଲି, ସେମାନେ ଅଛନ୍ତି ଅନ୍ଧକାର କୋଠରୀ ମଧ୍ୟରେ।
ମହାରାଜ।
କୋଟି କୋଟି କରି ସର୍ବତ୍ର କରିଛି ବିନାଶ ସପ୍ତମ ସୀମାରେ। ସପ୍ତମ ଗର୍ଭର ସନ୍ତାନ ଅଦୃଶ୍ୟ ହୋଇଯାଇଛି।
ମହାରାଜ।
ପ୍ରତିଧ୍ୱନି ହେଉଛି ମୋର କର୍ଣ୍ଣପଟହରେ ସେଇ ଶୂନ୍ୟବାଣୀ। କଣ ସତରେ ସମ୍ଭବ ହୋଇଯିବ?
ନା, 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 କଦାପି ନୁହେଁ। ଏକ ବାର ନୁହେଁ, ଶତବାର କହିବି ମହାରାଜ, ଶୂନ୍ୟ, ଶୂନ୍ୟ, ମହା ଶୂନ୍ୟ। ଶୂନ୍ୟ ନାହିଁ ପ୍ରତିଧ୍ୱନି, କେବେ ନୁହେଁ ତାହାର ସତ୍ୟତା।
ଶୁଣ ମହାମନ୍ତ୍ରୀ।
ମହାରାଜ।
ମଳିଆ ସହ ଅଶ୍ରମିତ ମନରେ ନୃତ୍ୟ ଗୀତରେ ମସଗୁଲ ହୋଇଯିବ। ଆଜି ତ୍ରିପୁର ବିଜୟୀ ମହାରାଜ କଂସ ଖାଲି ତାର ଏକମାତ୍ର ପ୍ରୟୋଜନ ନୃତ୍ୟ ଗୀତ ରାଜ୍ୟ। ଏ ହେଉଛି ମହାରାଜଙ୍କର ନିର୍ଦ୍ଦେଶ।